ନନ୍ଦିଘୋଷ ଟିଭିରେ ଖବର ଦେଖି ରୋଗାଗ୍ରସ୍ତ ଶିଶୁଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତାରା ପଞ୍ଚାୟତର ଦୁଇ ଶିଶୁଙ୍କ ରୋଗ ସମ୍ପର୍କରେ ଜାଣି ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଜିଲ୍ଲା ପ୍ରଶାସନ ଉଭୟଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କୁ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ଭାଇ ଭଉଣୀଙ୍କ ପାଇଁ ଅଧିକ ଚିକିତ୍ସାର ବନ୍ଦୋବସ୍ତ କରାଯିବ। ଦୁଇ ଛୁଆଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଏଡିଏମ୍ଓ କହିଛନ୍ତି। ମୁଖ୍ୟ ଚିକିତ୍ସାଳୟରୁ ଜଣେ କର୍ମଚାରୀଙ୍କୁ ତାଙ୍କ ସହ ପଠାଯାଇ ଓ ପିଲାଙ୍କ ଚିକିତ୍ସା କରାଯିବ ବୋଲି ଏଡିଏମ୍ଓ କହିଛନ୍ତି। ଅନ୍ୟପକ୍ଷରେ ଶିଶୁଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଯିବା ଓ ସେଠାରେ ରହିବା ଖାଇବା ଭଳି ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଦେଖି ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀକୁ ହରାଇବା ପରେ ପୁଅଝିଅଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଭାଙ୍ଗି ପଡ଼ିଥିଲେ ମା ସୁଭଦ୍ରା। ଜଣେ ଆଖି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ ଜଣେ କାନ ରୋଗରେ ପୀଡ଼ିତ ଅଛନ୍ତି।
ରୋଗ ଶଯ୍ୟାରେ ସ୍ୱାମୀକୁ ହରାଇବା
ବାବୁ ମନ ତ ଆନକେ ବା ଆସିଲା କିନି ଆସିଲୁ ଆମେ ନବରଙ୍ଗପୁରକୁ। ହସ୍ପିଟାଲ ଆସେ ନବରଙ୍ଗପୁରକୁ ଶିଖିଆ ନାଇଁ ଜାନେ ବାବୁ। ମୁଖ୍ୟମନ୍ତ୍ରୀ ଟିଭି ଲାଗି ଆମେ ଧନ୍ୟବାଦ ଦେଉଛେ ବାବୁ।
ଭଉଣୀର ପୁରା ଭଲ ଅଛି, କିନ୍ତୁ ଆର ଯେଉଁ ଆଖିର ପ୍ରୋବ୍ଲେମ୍ ଅଛି, ତାକୁ ଯେହେତୁ ଏଲ୍ ଭି ପ୍ରସାଦ ପଠେଇଛନ୍ତି ଏମ୍ସକୁ, ସିଏ ନ ଯାଇକରି ତାର କୌଣସି ଅସୁବିଧା ବଶତଃ ଏବଂ ତାର ବାପା ଯେହେତୁ ନାହିଁ, ସେ ଯେହେତୁ ଗାଁକୁ ପଳେଇ ଆସିଛନ୍ତି, ଆମର ବର୍ତ୍ତମାନ RBSK team ଥ୍ରୁରେ ତାକୁ ଏମ୍ସକୁ ପଠାଇବାର ବନ୍ଦୋବସ୍ତ କରିବୁ। ତାକୁ ଯେତେବେଳେ ଏମ୍ସକୁ ପଠାଇବୁ ଗୋଟେ ହାୟର ସେଣ୍ଟରକୁ, ଡେଫିନେଟଲି ଭଲ ଫେସିଲିଟି ପାଇବ ଏବଂ ଟ୍ରିଟମେଣ୍ଟ ହେଇକରି ଭଲ ହେବ ବୋଲି ଆମର ଆଶା।